ଟି-20 ଫାଇନାଲରେ ହୋଇପାରେ ବର୍ଷା। ବର୍ଷା ପାଇଁ ବାତିଲ ହୋଇପାରେ ମ୍ୟାଚ୍। ମ୍ୟାଚ୍ ନହେଲେ ବଢ଼ିବ ଭାରତର ଚିନ୍ତା। ଚାଲିଛି ଟି-20 ବିଶ୍ୱକପ୍। ଆଉ ଗୋଟିଏ ଦିନ ପରେ ଖେଳାଯିବ ଫାଇନାଲ ମୁକାବିଲା। ଏଥର ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ତେବେ ଫାଇନାଲକୁ ନେଇ ଆସିଛି ଖରାପ ଖବର, କାରଣ ବର୍ଷାରେ ଧୋଇ ହୋଇପାରେ ଏହି ମୁକାବିଲା, ଯାହା କ୍ରିକେଟ ପ୍ରେମୀଙ୍କୁ କରିପାରେ ନିରାଶ। ଆପଣ ଜାଣିଥିବେ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜୁନ୍ 29ରେ ଖେଳାଯିବ ଟି-20 ବିଶ୍ୱକପ୍ 2024ର ଫାଇନାଲ ମ୍ୟାଚ୍। କିନ୍ତୁ ବର୍ତ୍ତମାନ ଫାଇନାଲ ମ୍ୟାଚ୍ ପୂର୍ବରୁ ମଧ୍ୟ ପ୍ରଶଂସକଙ୍କ ପାଇଁ ଆସିଛି ଖରାପ ଖବର। ଏହି ମ୍ୟାଚ୍ରେ ବର୍ଷା ହେବାର ଆଶଙ୍କା ରହିଛି। ତେବେ ମୁକାବିଲା ଯଦି ବାତିଲ ହୁଏ, ତାହେଲେ କିଏ ଜିତିବ, ଭାରତ ନା ଦକ୍ଷିଣ ଆଫ୍ରିକା? ଏହା ବୋଧେ ଆପଣ ଜାଣିନଥିବେ। ତେବେ ସବୁ ତଥ୍ୟ ଜାଣିବା ପାଇଁ ଶେଷ ଯାଏ ଦେଖନ୍ତୁ ଏହି ଭିଡିଓ। ଦେଖିବାକୁ ଗଲେ ସେମିଫାଇନାଲରେ ଦମଦାର ବିଜୟ ହାସଲ କରିଥିଲା ଭାରତ। ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା ରୋହିତ ସେନା। ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଛି। ଭାରତୀୟ ଦଳ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ତେବେ ବାର୍ବାଡୋସର ବ୍ରିଜେଟାଉନ୍ଠାରେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ଉଭୟ ଦଳ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଫାଇନାଲ ମ୍ୟାଚ୍ରେ ବର୍ଷା ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ୱେଦର କହିବା କଥା ହେଲା, ବାରବାଡୋସର ବ୍ରିଜଟାଉନରେ ଜୁନ୍ 29ରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମ୍ଭାବନା 78%ରୁ ବେଶୀ। ଏହା ସହିତ ପ୍ରବଳ ପବନ ମଧ୍ୟ ପ୍ରବାହିତ ହୋଇପାରେ। ଏପରିକି ଆକାଶ ମେଘୁଆ ରହିବ ବୋଲି ଆଶା କରାଯାଉଛି। ରାତିରେ ବର୍ଷା ହେବାର ସମ୍ଭାବନା 87% ରହିଛି। ସେହିପରି ଜୁନ୍ 30 ହେଉଛି ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ। କିନ୍ତୁ ଏହି ଦିନରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ବର୍ଷା କ୍ରିକେଟ ପ୍ରଶଂସକଙ୍କ ମଜାକୁ ନଷ୍ଟ କରିପାରେ। ଜୁନ୍ 30ରେ ବର୍ଷା ହେବାର ସମ୍ଭାବନା 61% ଏବଂ ରାତିରେ ଏହା 49% ପର୍ଯ୍ୟନ୍ତ ରହିବ। ଏଭଳି ପରିସ୍ଥିତିରେ ରିଜର୍ଭ ଦିନରେ ମଧ୍ୟ ମ୍ୟାଚ୍ ହେବାର କୌଣସି ସମ୍ଭାବନା ନାହିଁ ବୋଲି ଆକଳନ କରିଛି ଆକ୍ୟୁୱେଦର। ସେପଟେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ପାଇଁ ଆଇସିସି ଜୁନ୍ 30କୁ ରିଜର୍ଭ ଡେ ଭାବେ ରଖିଛି। ପ୍ରଥମେ ଜୁନ୍ 29ରେ ମ୍ୟାଚ୍ ଆୟୋଜନ କରିବା ପାଇଁ ସମସ୍ତ ଚେଷ୍ଟା କରାଯିବ। ଯଦି ମ୍ୟାଚ୍ ସମ୍ଭବ ହେଲାନି, ତାପରେ ଏହା ରିଜର୍ଭ ଦିନରେ ଖେଳାଯିବ। ରିଜର୍ଭ ଦିନରେ ମ୍ୟାଚ୍ ଆରମ୍ଭ ହେବ, ଯେଉଁଠାରୁ ଏହା ଜୁନ୍ 29ରେ ବନ୍ଦ ହୋଇଯାଇଥିଲା। ଯଦି ବର୍ଷା କିମ୍ବା ଅନ୍ୟ କାରଣରୁ ରିଜର୍ଭ ଡେରେ ମ୍ୟାଚ୍ ଖେଳାଯାଏ ନାହିଁ, ତେବେ ଉଭୟ ଦଳ ମିଳିତ ବିଜେତା ଘୋଷଣା ହେବେ। Bureau report, Kalinga today.